ନମସ୍କାର ଦର୍ଶକ ବନ୍ଧୁ। ଆଜି ସକାଳୁ ଟିକେ ଚା ପିଇଲା ବେଳେ ପେପର ବାଲା ପେପର ଦେଲା। ଏ ପେପରରେ ପଢ଼ିଲି, ଫ୍ରଣ୍ଟ ପେଜ୍ରେ ଦେଖିଲି ଗୋଟେ ବଢ଼ିଆ ନ୍ୟୁଜ୍। ଆପଣମାନେ ବି ଦେଖିଥିବେ, ସବୁ ପେପରରେ ବାହାରିଛି, ଓଡ଼ିଶାର ସବୁ ପେପରରେ ବାହାରିଛି ଯେ 21 ବର୍ଷ ତଳରୁ ପିଲାମାନେ ସିଗାରେଟ୍ ଟାଣିପାରିବେନି। ସିଗାରେଟ୍ ଟାଣିଲେ ଫାଇନ୍ ହେବ। କାହାକୁ ଫାଇନ୍ ହେବ? ଦୋକାନୀକି ଫାଇନ୍ ହେବ। ଆଉ ସିଙ୍ଗିଲ୍ ସିଗାରେଟ୍ ଦେଲେ। ତେଣୁ ବଢ଼ିଆ ବାଟ ସରକାର ଗୋଟେ କରିଦେଲେ ପିଲାମାନଙ୍କୁ। ଯେଉଁମାନେ ଗୋଟେ ଗୋଟେ ସିଗାରେଟ୍ ଟାଣୁଥିଲେ, ଏଥର ଗୋଟେ ନେଲେ ତ ଦୋକାନୀକି ଫାଇନ୍ ହେବ। ତେଣୁ ସେ ଗୋଟେ ପ୍ୟାକେଟ୍ ଲେଖେ ସିଗାରେଟ୍ କିଣି ନେଇକି ଯିବେ। ଓ ସ୍ୱାସ୍ଥ୍ୟ ଉପରେ ସରକାରଙ୍କର କି ନଜର! ଏ ନିୟମ କାନୁନଟା କିଏ କରୁଛି ଭାଇ? ଟିକେ ଖୋଜିକି ଟିକେ କମେଣ୍ଟ ବକ୍ସରେ ଦେବେ। ଏ ନିୟମ କାନୁନ କରୁଛି କିଏ ଓଡ଼ିଶାର? ଫାଇନ୍ ହେବ କାହାକୁ ନା ଦୋକାନୀକି ଫାଇନ୍ ହେବ। କି ସେ 21 ବର୍ଷ, ସେ ଗରା ପିଲାଟି ଯେଉଁ ଆସିଲା, ତାକୁ 21 ବର୍ଷ କି 21ରୁ ଅଧିକ, ସେ ଜାଣିବ କେମିତିଆ? ସେ ପିଲାକୁ କହିବ, ତୁମେ ଆଧାର କାର୍ଡ଼ ଦେଖାଅ, ଗୋଟେ ସିଗାରେଟ୍ ତୁମ ପ୍ୟାକେଟ୍ ତୁମକୁ ଦେବି, ଗୋଟେ ଆଧାର କାର୍ଡ଼ ଦେଖାଅ। ଆଜି କଲେଜ ପିଲା ଆଧାର କାର୍ଡ଼ ଦେଖେଇବେ ନା ତାକୁ ଭଲେଇକିରି କୁଟିଏ ପକେଇକିରି? ଆଁ ଯଦି ଦୋକାନ ମିଳୁ, ଦୋକାନ ନାହାନ୍ତି, ତାଙ୍କ ପାଇଁ ଦୋକାନ ନାହାନ୍ତି କିଏ ଦେବାକୁ? ଗୁଡ଼େ ମାଡ଼ ଖାଇବ ନା ନାହିଁ ସେ ଦୋକାନୀ କହିଲେ? ନା କ'ଣ ନା ଆମେ ନିଶା ନିବାରଣ, ପିଲାମାନଙ୍କୁ ଏସବୁ ଜିନିଷରୁ ଦୂରେଇକି ରଖିବୁ। ସିଗାରେଟ୍ ପ୍ୟାକେଟ୍ ଲେଖା ହେବ, "Statutory warning: smoking of cigarette is injurious to health." ଏଇଟା ଧର୍ମକୁ ଆଖିଠାର ନୁହଁ? ଆଁ ତମେ ଦୋକାନୀକି କ'ଣ ମନା କରିବ, କ'ଣ ପିଲାଙ୍କୁ କ'ଣ ମନା କରିବ? ସେଟା ଫ୍ୟାକ୍ଟ୍ରି ବନ୍ଦ କରୁନ। ଏଥିରେ ଗାଣ୍ଡିରେ ଦମ୍ ନାହିଁ। ଗୋଟେ ସିଗାରେଟ୍ ଫ୍ୟାକ୍ଟ୍ରି ନା ମାରିପାରିବନି ହାତ। ITC ବଡ଼ କମ୍ପାନୀ ଇଲେକ୍ସନ୍ ବେଳେ ମେଞ୍ଚାଏ ମେଞ୍ଚାଏ ଦେଉଛି। ସେଟା କେତେ ତମେ ଲୋକଙ୍କୁ ଭୁଆଁ ବୁଲେଇ ଭୟ। ଏବେ 2021 ହେଲାଣି। ଏମିତି ଗୁଡ଼ାଏ କହିକିରି ନା କ'ଣ ଆମେ ଯୁବ ସମାଜକୁ ଯେଉଁ ପଥଭ୍ରଷ୍ଟ ହେଉଥିଲେ, ସେ ଯୁବ ସମାଜକୁ ଆମେ ରକ୍ଷା କରୁଛୁ। ଗୋଟେ ଛେନା ରକ୍ଷା କରୁଛନ୍ତି। ଏଇଟା ଏକଦମ ଫାର୍ସ ଜିନିଷ ଏଇଟା ସବୁ। ସତିକି ଆମର ଏଠି ରେଭିନ୍ୟୁ ଆଦାୟ ହେବ କି? ରେଭିନ୍ୟୁ କ'ଣ ଆଦାୟ ହେବ? ରେଭିନ୍ୟୁ ଓଡ଼ିଶା ଭଳିଆ ରାଜ୍ୟରେ ଯେତିକି ଖଣିଜ ପଦାର୍ଥ ଅଛି, ଖଣି ଅଛି, ପଥର ଅଛି, ତାଠୁ ଆଉ କୌଣସି ରାଜ୍ୟରେ ତ ନାହିଁ ମୁଁ ଜାଣିବାରେ। ଏଇଟା ପୁଣି ଦରିଦ୍ର ରାଜ୍ୟ କେମିତି ହେଲା? ଗୋଟେ ଗୋଟେ ପାହାଡ଼ ତମେ କିଣିଲ, ଏଇ ନେତା, ଏ କଂଗ୍ରେସିଆ ବାଲା ବେଶୀ କିଣିଛନ୍ତି। ଗୋଟାଏ ପାହାଡ଼କୁ 10,000 ଟଙ୍କା, 99 ବର୍ଷ ଖାଅ। ଆରେ ସେଗୁଡ଼ାକ ତ ତମେ ତ ସବୁ ତମ ନିଜ ପ୍ରପର୍ଟି ବୋଲି ଭାବିଦେଲ। ସରକାରଙ୍କ ଯୋଉ ଓଡ଼ିଶା ସରକାରଙ୍କ ପ୍ରପର୍ଟି, ନିଜସ୍ୱ ପ୍ରପର୍ଟି ଭାବିଦେଲ। ଆଉ ଏପଟେ ଆଦାୟ କରିବ କ'ଣ ନା ଟ୍ୟାକ୍ସ, ଟିକସ ଦେବ। ଟିକସ ଆସିଲେ, ରେଭିନ୍ୟୁ କଲେକ୍ସନ୍ ହେଲେ, ରାଜସ୍ୱ କଲେକ୍ସନ୍ ହେଲେ ସରକାର ଚଳିବ। ପିଲାଙ୍କୁ ସିଗାରେଟ୍ ଖାଇବା ମନା। ଆରେ ଠିକ୍ ଜିନିଷ, ପିଲାଙ୍କୁ ସିଗାରେଟ୍ ଖାଇବା ମନା। ଆରେ ସିଗାରେଟ୍ ଫ୍ୟାକ୍ଟ୍ରିଟା ବନ୍ଦ କର, ପିଲା ସିଗାରେଟ୍ ପାଇବେନି, ଗୁଟକା ପାଇବେ ନାହିଁ, ସେଇଟା କର। ମଦ ଫ୍ୟାକ୍ଟ୍ରିଟା ବନ୍ଦ କଲେ ଲୋକ ମଦ ପିଇବାକୁ ପାଇବେ ନାହିଁ, ଆଉ ମଦ ବିକ୍ରି ହବ କୁଆଡ଼ୁ? ମଦ ଫ୍ୟାକ୍ଟ୍ରି ଖୋଲିବ, ଏପଟେ ତମେ ପିଲାଙ୍କଠୁ ପଇସା ଆଦାୟ କରିବ, ଦୋକାନୀ କି ବ୍ଲାକ୍ ବିକ୍ରି ତାଠୁ ପଇସା ଆଦାୟ କରିବ। ତିନି ପ୍ରକାର ତମେ ପଇସା ଆଦାୟ କରିବ। ଆଉ ଏ ସରକାର ମୁଁ ଦେଖିଲି ପଇସା ଆଦାୟ, ରେଭିନ୍ୟୁ ଆଦାୟ କରିବା ପୁରା ମାଷ୍ଟର। ଲୋକଙ୍କୁ ତ ତକଲିଫ କରିବ। ଇଏ ବେଶୀ ଦିନ ଚଳିବନି ଭାଇ, ବେଶୀ ଦିନ ଚଳିବନି। ତମ ପୂର୍ବରୁ ସରକାର ଯାଇଛି, ଲୋକ ହଜେଇ ଦେଇଛନ୍ତି 25-30 ବର୍ଷ। ତମକୁ ହଜେଇ ଦେବେ ଏମିତିକା, ବଙ୍ଗୋପସାଗର ଏମିତି ବୁଡ଼େଇବେ ନେଇକିରି। ଏଇଭଳିଆ ଯଦି ରାଜନୀତି ତମେ କରିବ ଆରମ୍ଭ କରିବ। ଯଦି କରିବାର ନିୟମ କାନୁନ ଅଛି, ତାକୁ ବନ୍ଦ କର। ଫ୍ୟାକ୍ଟ୍ରି ସବୁ ବନ୍ଦ କରିଦେଲେ ସରିଲା କଥା, ଏଥିରେ କିଛି କଥା ନାହିଁ। ନା ଫାଇନ୍ କରିଦିଅ, କହିଲେ ଫାଇନ୍, ଫାଇନ୍, ଫାଇନ୍। ଏ ଫାଇନ୍ ଶୁଣି ଶୁଣି ମୋତେ ଦେହ ଚିଡ଼ ଲାଗିଲାଣି ଏକଦମ ପୁରା। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।